ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ। ଆମେ ବଞ୍ଚି ରହିବା ପାଇଁ ଆମର ମସ୍ତିଷ୍କ, ହୃଦଯନ୍ତ୍ର, ବୃକ୍କ ଆଦିକୁ ବେଶ ଗୁରୁତ୍ୱ ଦେଇଥାଉ। ଭାବିଥାଉ ଯେ ଏସବୁରେ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତାହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଏସବୁ କିପରି ନିରୋଗ ଓ ସୁସ୍ଥ ରହିବ, ସେଥିପ୍ରତି ବେଶ ଯତ୍ନବାନ ହେଇଥାଉ। କିନ୍ତୁ କେବେ ଆପଣ ଭାବିଛନ୍ତି କି ଯେ ଯଦି ଗୋଟିଏ ଶିଶୁ ଜନ୍ମରୁ ଦୃଷ୍ଟି ବାଧିତ ହେଇ ବା ଶ୍ରବଣ ଦୋଷଯୁକ୍ତ ହେଇ ବା ବଧିର ହୋଇ ଜନ୍ମ ହୁଏ, ଆଉ ତାର ଠିକ୍ ସମୟରେ ଠିକ୍ ଚିକିତ୍ସା କରାନଯାଏ, ତାହେଲେ ତାର ସାରା ଜୀବନ କିପରି କଷ୍ଟକର ହେଇଥାଏ ଜାଣନ୍ତି? ଶ୍ରବଣ ଦୋଷଯୁକ୍ତ ହେଇ ବା ବଧିର ହେଇ ଜନ୍ମ ହୋଇଥିବା ଶିଶୁର ଯଦି ଉପଯୁକ୍ତ ଚିକିତ୍ସା ଠିକ୍ ସମୟରେ କରାନଯାଏ, ତେବେ ସେ ଶିଶୁଟି ବାକ୍ଶକ୍ତି ମଧ୍ୟ ହରାଇଥାଏ। ତେଣୁ ନବଜାତ ଶିଶୁଙ୍କର ଶ୍ରବଣ ଦୋଷର ଚିହ୍ନଟ ଓ ଚିକିତ୍ସାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ସାକ୍ଷାତ କରିବା ବାକ୍ ଓ ଶ୍ରବଣ ବିଶେଷଜ୍ଞ ଚନ୍ଦନ ବେହେରାଙ୍କୁ। ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଆଜ୍ଞା।
ନବଜାତ ଶିଶୁଙ୍କର ଶ୍ରବଣ ଦୋଷର ଚିହ୍ନଟ ଓ ଚିକିତ୍ସା ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମେ ଶୁଣୁ କେମିତି?
ଶ୍ରବଣହୀନତା ବା ବଧିରତାକୁ ବର୍ଣ୍ଣନା କରିବା ପୂର୍ବରୁ ପ୍ରଥମେ ଆମେ କେମିତି ଶୁଣୁଛେ, ଶୁଣିବାର ପଦ୍ଧତିଟା ଆମ ସମସ୍ତଙ୍କୁ ଜାଣିବା ଦରକାର। ଆମର ଶୁଣିବାଟା ଗୋଟେ ଇନ୍ଦ୍ରିୟଜନିତ ପ୍ରକ୍ରିୟା। ପଞ୍ଚେନ୍ଦ୍ରିୟ ମଧ୍ୟରୁ ଶ୍ରବଣ କ୍ଷମତାଟା ଗୋଟେ ଇନ୍ଦ୍ରିୟ ଉପରେ ନିର୍ଭର କରୁଛି, ଯେଉଁଟାକି ଆମର କର୍ଣ୍ଣ। ପ୍ରତ୍ୟେକଟା ମଣିଷ ଶବ୍ଦ, ଭାଷା, କଥାକୁ ଶୁଣିଥାଏ ତାର କର୍ଣ୍ଣ ମାଧ୍ୟମ ହେଇ ମସ୍ତିଷ୍କ ଦ୍ୱାରା। ଆମର କାନକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବହିକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ। ଏବଂ ଅନ୍ତଃକର୍ଣ୍ଣରୁ ଶ୍ରବଣ ସ୍ନାୟୁ, ଯେଉଁଟାକି ଆମର କ୍ରାନିଆଲ ନର୍ଭ 8, ଅଡିଟୋରୀ ନର୍ଭ କୁହାଯାଏ, ସେଇ ସ୍ନାୟୁ ମାଧ୍ୟମରେ ଶବ୍ଦ ଯାଇ ମସ୍ତିଷ୍କରେ ପହଞ୍ଚିଥାଏ, ଯାହାଫଳରେ କି ଗୋଟେ ମଣିଷ ପ୍ରତ୍ୟେକଟା ଶବ୍ଦକୁ ଶୁଣିବାରେ ସକ୍ଷମ ହୋଇପାରିଥାଏ। ଯେକୌଣସି ଗୋଟିଏ ଭାଗ ଯଦି ଅସୁବିଧାରେ ପଡ଼ିବ, ତାହେଲେ ଆମର ଶୁଣିବାର କ୍ଷମତାଟା ହ୍ରାସ ପାଇବ। ଉଦାହରଣ ସ୍ୱରୂପ ଆପଣଙ୍କର ବହିକର୍ଣ୍ଣ କହିଲେ କାନର ପିନାରୁ ଆରମ୍ଭ କରି କାନର କେନାଲ, ଇୟର କେନାଲ, କାନର ପର୍ଦ୍ଦା ପର୍ଯ୍ୟନ୍ତ, ଯେଉଁଟା କୁହାଯାଏ ଟିମ୍ପାନି ମେମ୍ବ୍ରେନ୍। ଧରି ନିଅନ୍ତୁ ବହିକର୍ଣ୍ଣରେ କିଛି ଗୋଟେ ଫରେନ୍ ବଡି ପଶିଯାଇଛି। ଉଦାହରଣ ସ୍ୱରୂପ ଗଇ ବି ଥାଇପାରେ। ଫରେନ୍ ବଡି କହିଲେ ବହୁତ ପିଲା, ବହୁତ ବଡ଼ ଲୋକ ମଧ୍ୟ ଥର୍ମୋକଲ ପଶିଯିବ। ତ ସେ କ'ଣ କରିବ? କାନର କେନାଲର ବାଟଟାକୁ ବନ୍ଦ କରିଦେବ, ଯାହାଫଳରେ କି ବାହାରୁ ଆସୁଥିବା କଥା ଭାଷା ତରଙ୍ଗ ଆକାରରେ ଆସେ, ସେ ଶବ୍ଦ ଗୁଡ଼ା ଆଉ ଆଗକୁ ଯାଇପାରିବନି। ପ୍ରଥମେ ଶବ୍ଦଟା ତରଙ୍ଗ ଆକାରରେ ବହିକର୍ଣ୍ଣ, ତାପରେ ବହିକର୍ଣ୍ଣ ହେଇକି ମଧ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣରୁ ଅନ୍ତଃକର୍ଣ୍ଣ ହେଇ ସ୍ନାୟୁ ମାଧ୍ୟମ ହେଇକି ମସ୍ତିଷ୍କକୁ ଯାଏ। ଯଦି ପ୍ରଥମରୁ ବହିକର୍ଣ୍ଣରେ ଅସୁବିଧା ହେଲା, ସେ ଗଇ ଅଧିକ ହେଇଗଲେ ମଧ୍ୟ ଶବ୍ଦ ଯିବାରେ ଅସୁବିଧା ହେବ। କୌଣସି କାରଣବଶତଃ ଫରେନ୍ ପାର୍ଟିକିଲ୍ ରହିଗଲେ ତାହା ମଧ୍ୟ ଶବ୍ଦକୁ ଅବରୋଧ କରିବ। ପ୍ରକୃତ ମାତ୍ରାରେ ଯେତିକି ଶବ୍ଦ ମସ୍ତିଷ୍କକୁ ପହଞ୍ଚିବା କଥା, ତା ମଧ୍ୟରେ ସେତିକି ଶବ୍ଦ ପହଞ୍ଚି ପାରିବ ନାହିଁ, ଯାହାଫଳରେ କି କିଛି ମାତ୍ରାରେ ଶ୍ରବଣହୀନତା ବା ଶ୍ରବଣ ଦୋଷ ସେ ଲୋକଟାର ଦେଖାଯିବ। ସେହିପରି ମଧ୍ୟକର୍ଣ୍ଣ ଯଦି ଅସୁବିଧା ଥିବ, ଧରି ନିଅନ୍ତୁ ପରଦା ଇନଫେକ୍ସନ୍ ହେଇଥିବ, ପରଦାରେ କଣା ଥିବ, ତ ପରଦାର ଭାଇବ୍ରେସନ୍ ବା କମ୍ପନ ସେଇ ଅନୁପାତରେ ହେଇପାରିବନି, ଯାହାଫଳରେ କି ପରଦା ପଛରେ ଯେଉଁ ତିନୋଟି ଛୋଟ ଛୋଟ ହାଡ଼ ଅଛି, ମାଲିୟସ୍, ଇଙ୍କସ୍ ଆଉ ଷ୍ଟେପିସ୍, ତା ମଧ୍ୟ ସଠିକ୍ ରୂପେ ଭାଇବ୍ରେସନ୍ କରିପାରିବେ ନାହିଁ, ଯାହାଦ୍ୱାରା କି ମଧ୍ୟକର୍ଣ୍ଣରେ ଆପଣଙ୍କର ଠିକ୍ ଭାବରେ ଶବ୍ଦ ତରଙ୍ଗ ଅନ୍ତଃକର୍ଣ୍ଣକୁ ପ୍ରବେଶ କରିପାରିବନି। ତା ଦ୍ୱାରା ହିଁ ମଧ୍ୟକର୍ଣ୍ଣ ଜନିତ ଶ୍ରବଣ ଦୋଷ ଉପୁଜିପାରେ। ୟାର ଉପଯୁକ୍ତ ଚିକିତ୍ସା କର୍ଣ୍ଣ ନାସା ଗଳା ବିଭାଗର ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଯାଇପାରିବ, ବହିକର୍ଣ୍ଣ ବା ମଧ୍ୟକର୍ଣ୍ଣ ଜନିତ ଯଦି ଶ୍ରବଣ ଦୋଷ ଥାଏ, ଯେଉଁଟାକି ଆପଣଙ୍କର ଔଷଧ ଦ୍ୱାରା ବା ସର୍ଜରିକାଲ ପ୍ରୋସିଜର ମାଧ୍ୟମରେ ଚିକିତ୍ସା କରାଯାଇପାରିବ। କିନ୍ତୁ ଯେତେବେଳେ ଅନ୍ତଃକର୍ଣ୍ଣ ବା ସ୍ନାୟୁ ଜନିତ ବା ଅନ୍ତଃ ଆଉ ସ୍ନାୟୁ ଜନିତ ଶ୍ରବଣ ଦୋଷ ବା ବଧିରତା ଥାଏ, ତାର ଏକମାତ୍ର ଉପାୟ ହେଉଛି ଶ୍ରବଣ ବିଶେଷଜ୍ଞ ପରାମର୍ଶ ନେଇ ରୋଗ ନିରୂପଣ କରି ଉପଯୁକ୍ତ ଶ୍ରବଣ ଯନ୍ତ୍ର ଲଗାଇ ତାର ଚିକିତ୍ସା କରାଯାଇପାରିବ।
ନବଜାତ ଶିଶୁ ଜନ୍ମ ହେଲା ପରେ ସେମାନେ କ'ଣ ଶୁଣିପାରନ୍ତି?
ନିଶ୍ଚୟ। ପ୍ରତ୍ୟେକଟା ବ୍ୟକ୍ତି ମା ଗର୍ଭାବସ୍ଥାରେ ତାର ଫାର୍ଷ୍ଟ ଟ୍ରାଇମେଷ୍ଟର ପରେ ତାର ପ୍ରତ୍ୟେକଟା କାନର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଥାଏ ଆଉ ସେ ମଧ୍ୟ କାମ କରିବାକୁ ଲାଗିଥାଏ, ଯାହାଫଳରେ କି ସେ ମା ଗର୍ଭରେ ଥିବା ଅବସ୍ଥାରେ ମଧ୍ୟ ସେ ପିଲା ଶବ୍ଦ ଶୁଣିପାରେ। ଯେତେବେଳେ ଗର୍ଭରୁ ବାହାରକୁ ଆସେ, ମାନେ ଜନ୍ମ ପରେ ପରେ ତୁରନ୍ତ ପିଲାଟି କାନ୍ଦିବା ଦରକାର। ପିଲାଟି କାନ୍ଦିବା ପରେ ପିଲାଟି ତାର ମାର ସ୍ତନ୍ୟରୁ କ୍ଷୀର ଖାଇବ। ତ କ୍ଷୀର ଖାଇବା ସମୟରେ ମଧ୍ୟ ଗୋଟେ ମା ସେ ଅନୁଭବ କରିବ ଯେ ଯେତେବେଳେ ଶବ୍ଦଟା ହେଉଛି, ମୋ ପିଲାଟା କ୍ଷୀର ଖାଇବା ବନ୍ଦ କରିଦେଉଛି।
ତାହେଲେ ସେ ସେଥିରେ ଜାଣିପାରିବେ ଯେ ପିଲାଟି ଶୁଣୁଛି।
ଜାଣିଲା ଯେ ମୋ ପିଲା ଶୁଣୁଛି, ହଁ ଶୁଣୁଛି। ଏମିତି ଖୋଇବା ସମୟରେ ହଠାତ୍ ଗୋଟେ ଗ୍ଲାସଟା ପଡ଼ିଗଲା ବା ଥାଳିଟା ପଡ଼ିଗଲା, ତ ସେଠି ଯଦି ପିଲା କ୍ଷୀର ନ ଖାଇଲା, ଜାଣିବ ଯେ ହଁ, ସେ ଶବ୍ଦ ଶୁଣିଲା ବୋଲି ସେ ଖାଇବାଟା ବନ୍ଦ କରିଦେଲା। ଯଦି ଏଇଭଳି ପ୍ରତିକ୍ରିୟା ନବଜାତ ଶିଶୁ, ତ ସେ ତ କ୍ଷୀର ଖାଇବ ଯାହା ବି ହେଲେ 2 ଦିନ ପରେ ଘରକୁ ଯିବ ପିଲା, ତ ସେଠି ବି ସେ କ୍ଷୀର ଖାଇବ। ନବଜାତ ଶିଶୁ ତ ଟିଲ୍ 6 ମନ୍ଥସ୍ କ୍ଷୀର ଖାଇବ। ତ ତାର ପ୍ରତିକ୍ରିୟା ବି ରହିଛି।
6 ମାସ ବେଳକୁ ତ ଜଣାପଡ଼େ ଯେ ଛୁଆଟା ପାଟି ଟିକେ କଲେ ଅନଉଛି କି କରୁଛି। କିନ୍ତୁ ଯୋଉ ଛୁଆଟି ଜନ୍ମ ହେଇଛି, ଧରନ୍ତୁ ଆଜି ଜନ୍ମ ହେଇଛି, ଜନ୍ମରୁ ଯଦି ଧରନ୍ତୁ ତାର ଯଦି ଶ୍ରବଣ ଦୋଷ ଥିବ, ତାର କାନରେ ଯଦି କିଛି ସମସ୍ୟା ଥିବ, ତାହେଲେ ସେଇଟା ଆମେ କେମିତି ଜାଣିବା ଯେ ଜନ୍ମରୁ ସେ ଛୁଆଟିର କାନରେ କିଛି ଦୋଷ ରହିଛି?
ନିଶ୍ଚୟ, ବହୁତ ଭଲ ପ୍ରଶ୍ନ। ଆକ୍ଚୁଆଲି ମା ମାନେ ବା ପରିବାରର ବର୍ଗବତ ପିଲାଟି ଜନ୍ମ ହେଇଛି ବୋଲି ଖୁସିରେ ଥାନ୍ତି, ତ ସେମାନେ ତ ସେ ଲକ୍ଷ୍ୟ ଆଉ କରିବେନି ଯେ ମୋ ପିଲାଟା ଶୁଣୁଛି କି ନାହିଁ। ତ ସେଥିପାଇଁ କି ଆମର ସୁବିଧା ଅଛି, ବର୍ତ୍ତମାନ ସମୟରେ ପ୍ରତ୍ୟେକଟା ରାଜ୍ୟରେ, ଇଭିନ୍ ଆମ ରାଜ୍ୟରେ ମଧ୍ୟ ଏଇଭଳି ସୁବିଧା ଦିଆଯାଇଛି ଯେ ପ୍ରତ୍ୟେକଟା ଶିଶୁ ଜନ୍ମ ହେବାର 2 ଦିନ ପରେ ବା 48 ଘଣ୍ଟା ପରେ ନବଜାତ ଶିଶୁକୁ ଆମେ କ'ଣ କରୁଛେ, ହିୟରିଂ ସ୍କ୍ରିନିଂ କରୁଛେ। ସେଇଟା ହେଉଛି ଆମର RBSK, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ DEIC, district early intervention centre, ଯେଉଁଟାକି ପ୍ରତ୍ୟେକଟା ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିପାର୍ଟମେଣ୍ଟ ଅଛି। ସେଇଠି ଅଡ଼ିଓଲୋଜିଷ୍ଟ ବା ଶ୍ରବଣ ବିଶେଷଜ୍ଞ ଅଛନ୍ତି। ସେ କ'ଣ କରିବେ, ଜନ୍ମ ହେବାର 48 ଘଣ୍ଟା ପରେ ପ୍ରତ୍ୟେକଟା ପିଲାକୁ ତାର ଶ୍ରବଣ ପରୀକ୍ଷା କରିବେ। ତ ସେ ଅଫିସିଆଲି ଗୋଟେ ଆମର ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟା କୁହାଯାଏ ଅଟୋ ଆକୋଷ୍ଟିକ୍ ଏମିସନ୍। ସେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ସେ ପିଲାର ଅନ୍ତଃକର୍ଣ୍ଣ କେତେ ଦୂର କାମ କରୁଛି ବା କାମ କରୁନାହିଁ ତାହା ଜାଣିପାରିବେ। ତ ସେଇଠି ଆମେ ଆଟଲିଷ୍ଟ ଏତିକି ଜାଣିପାରିବା ଯେ ସେ ପିଲାର ଶ୍ରବଣ ଦୋଷ ଅଛି କି ନାହିଁ। ଏଇଟା ହେଉଛି ସାଇଣ୍ଟିଫିକାଲି, ମେଡ଼ିକାଲି ଆଣ୍ଡ ଇନଷ୍ଟ୍ରୁମେଣ୍ଟାଲି ଆମେ ଜାଣିପାରିବା ଗୋଟେ ପିଲାର ଶ୍ରବଣ ଦୋଷ ଅଛି ନା ନାହିଁ, ଯେଉଁଟାକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ମିନିମମ୍ 2 ଦିନ। କିନ୍ତୁ ଆପଣଙ୍କ ପ୍ରଶ୍ନ ମୁତାବକ ଯେ ନବଜାତ ଶିଶୁ ଜନ୍ମ ହେବା ପରେ ଗୋଟେ ଅଭିଭାବକମାନେ, ଗୋଟେ ପରିବାର ବର୍ଗ କେମିତି ଜାଣିବେ?
ପିଲାଟା ତ ଏତେ ଛୋଟ ଛୁଆଟା, ସେ କ'ଣ ଶୁଣି ପାରୁନଥିବ? ଶୁଣିପାରୁଥିବ, ଏତେ ଛୋଟ ଛୁଆଟାକୁ କାହିଁ ଆମେ ନେଇକି ଯିବା ଟେଷ୍ଟ କରିବା ପାଇଁ କି?
ନା, ସେଇଟା ହିଁ ତ ଭୁଲ। କାରଣ ପିଲାଟା ଯେ ଶୁଣି ପାରୁଛି ବା ଶୁଣି ପାରୁନି ସେତିକି ଆମେ ଜାଣି ନେଉଛେ, ସେତିକି ସଫିସିଏଣ୍ଟ ନୁହେଁ। ପିଲାଟା ଶୁଣି ପାରୁନି ଯଦି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟା ବଧିରରେ ପରିଗଣିତ ହେବ। ତ ସେଇଟାକୁ ଆମେ ଆଖି ଆଗରେ ରଖି ବଧିରତା ହେତୁ ମୂକ, ତେଣୁକରି ବଧିରତାକୁ ଯଦି ଆମେ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରିନେବା, ତାହେଲେ ସେ ପିଲାଟାକୁ ଉପଯୁକ୍ତ ସମୟରେ ଶ୍ରବଣ ଯନ୍ତ୍ର ଲଗାଇ ଅଡିଟୋରୀ ଟ୍ରେନିଂ, ସ୍ପିଚ୍ ଥେରାପି ମାଧ୍ୟମରେ ସେ ପିଲାକୁ ବଧିର ଥିବା ସତ୍ତ୍ୱେ ବି ଆମେ କଥା କହିବାରେ ବା ଭାଷା ବିକାଶ କରିବାରେ ସକ୍ଷମ ହେଇପାରିବୁ। ତା ମାନେ ଯେତେ ଶୀଘ୍ର ଆମେ ବଧିରତାକୁ ଚିହ୍ନଟ କରିବା ଆଉ ତାର ଯେତେ ଶୀଘ୍ର ଚିକିତ୍ସା ଆରମ୍ଭ କରିବା, ସମୟ ମଧ୍ୟରେ ଆମେ ସେ ପିଲାକୁ ମୂକରୁ ବଞ୍ଚିତ କରିବା। ଯେହେତୁ ବଧିରତା ପାଇଁ ମୂକ, ତ ଆମେ ଯଦି ବଧିରତାକୁ ଧରିବା ତାହେଲେ ଯାଇ ମୂକପଣ ଆଉ ରହିବ ନାହିଁ। ତାମାନେ ଭାଷାର ବିକାଶଟା ଆମର ଶ୍ରବଣ କ୍ଷମତା ଉପରେ ନିର୍ଭର କରୁଛି।
ଏ ଯୋଉ ଶିଶୁମାନଙ୍କର ଶ୍ରବଣହୀନତା, ଏଇଟା କ'ଣ ଜନ୍ମରୁ ହେଇପାରେ?
ଆଜ୍ଞା, ଜନ୍ମରୁ ହେଇପାରେ। କାରଣ ଆମର ଶ୍ରବଣହୀନତା ବା ବଧିରତା ହେବାର ବହୁତ ଗୁଡ଼ିଏ କାରଣ ଅଛି। କାରଣକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ପ୍ରି ନାଟାଲ କଣ୍ଡିସନ୍, ତାମାନେ ହେଉଛି ଗର୍ଭାବସ୍ଥା ସମୟରେ। ଆଉ ଗୋଟେ ହେଉଛି ନାଟାଲ କଣ୍ଡିସନ୍, ଯେଉଁଟାକି ଆମର ଜଷ୍ଟ ଜନ୍ମ ହେବା ପରେ ପରେ ସେ ପିଲାଟିକୁ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଇପାରେ। ଆଉ ଗୋଟେ ହେଉଛି ଆକ୍ୱାୟାର୍ଡ ହିୟରିଂ ଲସ୍, ମାନେ ଅର୍ଜିତ, ଜନ୍ମ ହେବା ପରେ ପିଲାଟି ବଡ଼ ହେଇଗଲା, କୌଣସି କାରଣବଶତଃ ତାର କାନରେ କ୍ଷତି ପହଞ୍ଚିଲା, ସେ ପର୍ଦ୍ଦା ଇନଫେକ୍ସନ୍ ହେଇକି ହଉ ବା ଆକ୍ସିଡେଣ୍ଟ ହେଇକି ହଉ, ତ ସେ ମଧ୍ୟ ଶ୍ରବଣହୀନତା ବା ଶ୍ରବଣ ଦୋଷରେ ପୀଡ଼ିତ ହେଇପାରେ। କିନ୍ତୁ ଜନ୍ମରୁ ଶ୍ରବଣହୀନତା କେବଳ ଦୁଇଟି କଣ୍ଡିସନ ଉପରେ ନିର୍ଭର କରୁଛି। ଗୋଟେ ହେଉଛି ପ୍ରିନାଟାଲ କଣ୍ଡିସନ, ଗୋଟେ ହେଉଛି ନାଟାଲ କଣ୍ଡିସନ। ପ୍ରିନାଟାଲ କଣ୍ଡିସନ କହିଲେ ମୁଁ ଯେଉଁଟା କହିଲି ଗର୍ଭାବସ୍ଥା ସମୟରେ। ଗର୍ଭାବସ୍ଥା ସମୟରେ କ'ଣ କ'ଣ ସବୁ କାରଣ ଅଛି? ଧରିନିଅନ୍ତୁ ଗର୍ଭାବସ୍ଥା ସମୟରେ ମାଟି 3 ମାସର ଗର୍ଭାବସ୍ଥାରେ ଅଛି, ସେ ଆଲକୋହଲ ନେଉଛି, ସେ ଧୂମ୍ରପାନ ମଧ୍ୟ କରୁଛି। ଆଜିକାଲି ମଡର୍ଣ୍ଣ ସୋସାଇଟିରେ ଆପଣ ଦେଖୁଥିବେ ଏଇଭଳିଆ ଧୂମପାନ କରୁଛନ୍ତି।
ଧୂମପାନ
ତାର ମଧ୍ୟ କୁପ୍ରଭାବ ଆମର ଭ୍ରୂଣ ଉପରେ ପଡୁଛି, ଯାହାଦ୍ୱାରା କି ପିଲାଟି ତାର ଶ୍ରବଣ କ୍ଷମତା ହରାଇ ପାରିବ। ଆଉ ଗୋଟେ କାରଣ ହେଉଛି ଗର୍ଭାବସ୍ଥା ସମୟରେ ମା ହେବାକୁ ଯାଉଥିବା ମହିଳାଟି ଠିକ୍ ଭାବରେ ତାର ଯତ୍ନ ନଉନି, ଠିକ୍ ଭାବରେ ସୁଷମ ଖାଦ୍ୟ ଖାଉନି, କ୍ୟାଲସିୟମ, ଫଲିକ୍ ଏସିଡ୍ ଇଏ ଉପଯୁକ୍ତ ମାତ୍ରାରେ ସେବନ କରୁନାହାନ୍ତି, ତା ମଧ୍ୟ ତାର କୁପ୍ରଭାବ ପଡ଼ିବ ତାର ପିଲା ଉପରେ। ଆଉ ଗୋଟେ ହେଲା ଗର୍ଭାବସ୍ଥା ସମୟରେ ଯଦି ମାଆକୁ ସିଭିୟର ଜଣ୍ଡିସ୍ ହେଲା, ତାର ମଧ୍ୟ କୁପ୍ରଭାବ ପଡ଼ିବ। ଗର୍ଭାବସ୍ଥା ସମୟରେ ମାଆକୁ କୌଣସି କାରଣବଶତଃ ବ୍ୟାକ୍ଟେରିଆଲ ଭାଇରାଲ ଇନଫେକ୍ସନ୍ ହେବ, ତାହା ମଧ୍ୟ ତାର ଭ୍ରୂଣ ଉପରେ ପ୍ରଭାବ ପକାଇବ। ଆଉ ଗୋଟେ କ'ଣ କାରଣ ହେଲା, ଧରି ନିଅନ୍ତୁ ଗର୍ଭାବସ୍ଥାରେ ଗୋଟେ ମାଆଟି ତାର ଧରି ନିଅନ୍ତୁ କିଛି ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ସେ ପଡ଼ିଗଲା, ଆଉ ତାର ପ୍ରଭାବଟା ପଡ଼ିଲା ଛୁଆ ଉପରେ, ତାହା ମଧ୍ୟ ଗୋଟେ କାରଣ ହେଇପାରେ। ଆଉ ଗୋଟେ ବହୁତ ମୁଖ୍ୟ କାରଣ ବଂଶାନୁଗତ। ଯଦି ସେଇ ପିଲା ଯିଏ ହେବାକୁ ଅଛି ତାର ବାପଘର, ତାର ମା ଘର ପଟୁ କାହାର ଯଦି ବଂଶାନୁଗତ କିଛି ଶ୍ରବଣ ଦୋଷ, ଯୋଉଟାକି ପରମାନେଣ୍ଟ ହିୟରିଂ ଲସ୍ ଥିବ, ତାହା ମଧ୍ୟ ସେଇ ପିଲାକୁ ଜିନ୍ ମାଧ୍ୟମରେ ଆସି ସେଇଟା ଆଫେକ୍ଟ କରିପାରିବ। ତେଣୁକରି ଜନ୍ମଜାତ ଶ୍ରବଣ ଦୋଷର ବା ଶ୍ରବଣହୀନତାର ଶିକାର ସେମାନେ ହେବେ।
ତେଣୁ ପରିବାରରେ ଯଦି କାହାର ସେମିତି ଶ୍ରବଣ ଦୋଷ ଥାଏ ଆଗରୁ, ଶିଶୁଟି ଜନ୍ମ ହଉ ହଉ ତାର ପରୀକ୍ଷାଟା ଆମେ ଆମେ ସାଧାରଣତଃ ଯୋଉ ଶୁଣୁ ତାକୁ କେମିତି ମପାଯାଏ?
କରିବା ନିହାତି ଉଚିତ। ପ୍ରତ୍ୟେକଟା ମଣିଷର ଶ୍ରବଣ କ୍ଷମତା ନର୍ମାଲ ରେଞ୍ଜ ଗୋଟେ ଅଛି, -10ରୁ 25 ଡେସିବେଲ ପର୍ଯ୍ୟନ୍ତ ଶ୍ରବଣ କ୍ଷମତାଟାକୁ ସାଧାରଣ ବା ନର୍ମାଲ କୁହାଯାଏ। ପ୍ରତ୍ୟେକଟା ମଣିଷର ଶ୍ରବଣ କ୍ଷମତାଟାକୁ ଯେଉଁ ମାପୁଛେ ତାର ଡେସିବେଲ ହେଉଛି ୟୁନିଟ୍।
ପ୍ରତ୍ୟେକଟା ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟିକୁ ନେଇକି ଗୋଟେ ପରୀକ୍ଷା କରାଯାଏ। ସେ ପରୀକ୍ଷାଟିକୁ ଅଡ଼ିଓମେଟ୍ରି ପରୀକ୍ଷା କୁହାଯାଏ। ତା ଦ୍ୱାରା ଆମେ ଜାଣିପାରିବୁ ଗୋଟେ ମଣିଷର ଶ୍ରବଣ କ୍ଷମତା କେତେ ଅଛି। କିନ୍ତୁ ଛୋଟ ପିଲାଙ୍କ ପାଇଁକି ଅଡ଼ିଓମେଟ୍ରି ଟେଷ୍ଟ ବଦଳରେ advance technology based brain stem evoked response audiometry, BERA test ଯେଉଁଟାକୁ କୁହାଯାଏ, ବେରା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଗୋଟେ ଛୁଆର କେତେରୁ କେତେ ପରିମାଣର ଶ୍ରବଣ ଦୋଷ ବା ଶ୍ରବଣ କ୍ଷମତା ଅଛି। ତ ସାଧାରଣ ଭାବରେ ଆମେ କହିବାକୁ ଗଲେ ପ୍ରତ୍ୟେକଟା ମଣିଷ 25 ଡେସିବେଲ୍ ଭିତରେ ଯଦି ଶବ୍ଦ ଶୁଣିପାରୁଛି, ତାହେଲେ ସେ ବ୍ୟକ୍ତିର ଶ୍ରବଣ କ୍ଷମତା ଠିକ୍ ଅଛି ବୋଲି ଆମେ ଧରିନେବା।
ତେବେ ଏଇ ଯେଉଁ ସାର୍ବଜନୀନ ନବଜାତ ଶ୍ରବଣ ପରୀକ୍ଷା, ଏଇଟା କ'ଣ ନିହାତି ଜରୁରୀ?
ଆଜିକା ସମୟରେ ଭାରତବର୍ଷରେ ପ୍ରତ୍ୟେକଟା ରାଜ୍ୟରେ ସାର୍ବଜନୀନ ନବଜାତ ଶ୍ରବଣ ସମୀକ୍ଷା ବା ପରୀକ୍ଷା ସମସ୍ତ ରାଜ୍ୟରେ ଚାଲୁ କରିସାରିଲେଣି। ଆମ ରାଜ୍ୟ ମଧ୍ୟ ତା ମଧ୍ୟରେ ଅନ୍ୟତମ। ଆଉ ଏଇଟା ଏଇଥିପାଇଁ ଦରକାର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2018 ମସିହାରେ ଏକ ସର୍ଭେରୁ ଆକଳନ ଯାହା ଦେଇଛନ୍ତି, 2018 ମସିହା ସୁଦ୍ଧା ସାରା ବିଶ୍ୱରେ 466 ମିଲିୟନ ଲୋକ ଶ୍ରବଣହୀନତା ବା ବଧିରତାର ଶିକାର ହୋଇଛନ୍ତି। ସେମାନେ ଆକଳନ କରିଛନ୍ତି ଯେ ଆଗାମୀ 2030 ମସିହା ସୁଦ୍ଧା ଏଇ 466 ମିଲିୟନ ଲୋକ ବଢ଼ିକରି 630 ମିଲିୟନକୁ ପହଞ୍ଚିବ ଏବଂ ସେମାନେ ଆକଳନ କରିଛନ୍ତି ଯେ 2050 ମସିହା ସୁଦ୍ଧା ଏହି ସଂଖ୍ୟାଟି 900 ମିଲିୟନକୁ ପହଞ୍ଚି ଯାଇପାରେ। ତା ମାନେ ଭାବନ୍ତୁ, ସାରା ବିଶ୍ୱରେ ଯଦି ଆମେ ଅତି ଶୀଘ୍ର ଶ୍ରବଣହୀନତା ବା ବଧିରତାକୁ ଚିହ୍ନଟ ନ କରିବା, ତାହେଲେ ଏହାର ସଂଖ୍ୟା କେତେ ଉର୍ଦ୍ଧ୍ୱରେ ପହଞ୍ଚିବ। ଆଉ ଆମର ସମାଜରେ ବଧିରତାର ସଂଖ୍ୟା ବଢ଼ିବା ହେତୁ ଆମ ସମାଜକୁ ଏଇଟାକୁ ଏକ ଯେଉଁଟାକି ଆମର ବୋଝ, ହ୍ୟାଣ୍ଡିକ୍ୟାପ୍ଟର ବୋଝ ବଢ଼ିଯିବ। ସେଇ ହ୍ୟାଣ୍ଡିକ୍ୟାପ୍ଟର ବୋଝକୁ କମାଇବା ପାଇଁ ସରକାର ଏଇଭଳି ନିୟମ ଲାଗୁ କରି ପ୍ରତ୍ୟେକଟା ହସ୍ପିଟାଲରେ ବାକ୍ ଆଉ ଶ୍ରବଣ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଇଛନ୍ତି, ଆଉ ତାର ଉପଯୁକ୍ତ ସେବା ପ୍ରତ୍ୟେକଟା ମଣିଷ ପ୍ରତ୍ୟେକ ଜିଲ୍ଲାରେ ପାଇପାରିବ।
ଆମର ସାଧାରଣତଃ କେତେ ଶିଶୁ ଦେଖାଯାଇଥାନ୍ତି ଶ୍ରବଣହୀନତା ହେଇ ଜନ୍ମ ହେବାର?
ହଁ ଆଜ୍ଞା, ରିସର୍ଚ୍ଚ ମାଧ୍ୟମରେ ଏହା ଜଣାପଡ଼ିଛି, 1000ଟା ନବଜାତ ଶିଶୁ ଯଦି ଜନ୍ମ ହେଉଛନ୍ତି, ତନ୍ମଧ୍ୟରୁ 3ଟି ଛୁଆ ଶ୍ରବଣ ଦୋଷ ବା ଶ୍ରବଣହୀନତାରେ ପୀଡ଼ିତ ହେଉଛି, ଯେଉଁଟାକି ପରମାନେଣ୍ଟ ହିୟରିଂ ଲସ୍। ଆଉ ତା ମଧ୍ୟରୁ ଗୋଟିଏ ଛୁଆ 1000ଟା ଛୁଆରେ ପ୍ରୋଫାଉଣ୍ଡଲି ଡେଫ୍, ମାନେ ଯାହାର ଶ୍ରବଣହୀନତା ବା ଶ୍ରବଣ ଦୋଷ 90 ଡେସିବଲ ଉର୍ଦ୍ଧ୍ୱ ଥାଏ। ତେଣୁକରି ଯଦି 1000ଟା ପିଲାରେ 3ଟି ଛୁଆ ଜନ୍ମ ହେଉଛନ୍ତି ବଧିର ବା ଶ୍ରବଣହୀନତା ତାଙ୍କର ଦୋଷ ରହୁଛି, ତାମାନେ ଡେଫିନେଟଲି ଆମକୁ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ସେ ପିଲାଙ୍କୁ କେମିତି ସ୍କ୍ରିନ୍ କରି ଅତି ଶୀଘ୍ର ଚିହ୍ନଟ କରିବା।
ଏ ଯେଉଁ ଗୋଟେ ଶବ୍ଦ ଅଛି ବଧିର ଗୋଟେ ଅଛି, ଆଉ ଗୋଟେ ହେଉଛି ଶ୍ରବଣହୀନତା।
ଆଜ୍ଞା।
ଏଇ ଦୁଇଟା ଭିତରେ ତଫାତ୍ କ'ଣ?
ପାର୍ଥକ୍ୟ ଆମର ଗାଇଡଲାଇନ୍ ହିସାବରେ ବଧିରତାର ଡେଫିନେସନ୍ ହେଉଛି ଆମର ଦୁଇ ପଟ କାନରେ ଶ୍ରବଣ କ୍ଷମତା 70 ଡେସିବଲରୁ ଉର୍ଦ୍ଧ୍ୱ ଥିବ ବା 70 ଡେସିବଲ ଥିବ। ତାମାନେ ଦୁଇ ପଟ କାନ ଆଫେକ୍ଟେଡ୍ ହେଇଥିବ ଆଉ ଦୁଇ ପଟ କାନରେ ଶ୍ରବଣ କ୍ଷମତା 70 ଡେସିବଲ ଉର୍ଦ୍ଧ୍ୱ ଥିବ, ସେମାନଙ୍କୁ ବଧିର କୁହାଯିବ। କିନ୍ତୁ ଶ୍ରବଣହୀନତା କହିଲେ ବ୍ୟକ୍ତିର କିଛି ମାତ୍ରାରେ ଶ୍ରବଣ ଦୋଷ ଥିବ, ତା ମାନେ ସେ ସାଧାରଣ ଭାବରେ ଗୋଟେ ମଣିଷ ଯେଉଁ ଶବ୍ଦକୁ ଯେତିକି ଅନୁପାତରେ ଶୁଣିବା କଥା ତାଠାରୁ ଉର୍ଦ୍ଧ୍ୱରେ ଶୁଣୁଥିବ। ସେଇ ଅନୁପାତରେ ଆମର କ୍ୟାଟାଗୋରୀ ମଧ୍ୟ ଅଛି, mild, moderate, moderately severe, severe ଆଉ ପ୍ରୋଫାଉଣ୍ଡ କ୍ୟାଟାଗୋରୀ। ତ ତେଣୁକରି ଆଂଶିକ ଶ୍ରବଣ ଦୋଷଟା ଯେଉଁଟା, ସେଇଟା ଆମର ଶ୍ରବଣହୀନତାରେ ଆସିଯାଇଥାଏ। କିନ୍ତୁ profound deafness more than 90 decibel ଆଉ 70 ଡେସିବଲ ଉର୍ଦ୍ଧ୍ୱ ଡେସିବଲ ଲସ୍ଟାକୁ ଆମେ ସିଭିୟର ଲସ୍ ବୋଲି କହିଥାଉ।
ଯେଉଁ ଆପଣ ଯେଉଁ କହିଲେ ଯେ ଶିଶୁଟି ଯେତେବେଳେ ଥାଏ ମା ପେଟରେ, ସେତେବେଳୁ ତାର ଉପଯୁକ୍ତ ଯତ୍ନ ନେଲେ ସେ ଶ୍ରବଣହୀନତାର ଶିକାର ହବନି।
ହବନି।
ତାହେଲେ ମାଟି ଗର୍ଭ ଅବସ୍ଥାରେ ଯେତେବେଳେ ଥିବ, ସେତେବେଳେ ସେ କେମିତି ତାର କ'ଣ ଯତ୍ନ ନେବ?
ପ୍ରଥମତଃ ସେ ସୁସ୍ଥ ଖାଦ୍ୟ, ସୁସ୍ଥ ପରିବେଶରେ ରହିବା ଉଚିତ। ନିଜର ଯତ୍ନ ସହିତ ତାର ଗର୍ଭରେ ଥିବା ଶିଶୁର ଯତ୍ନ ନେବା ଦରକାର। ସମୟ ଅନୁସାରେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଔଷଧ ଖାଇବା ଦରକାର। ବିନା ପରାମର୍ଶରେ କୌଣସି ପ୍ରକାର ଔଷଧ ସେବନ ଗର୍ଭାବସ୍ଥାରେ କରିବା ଅନୁଚିତ। ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଔଷଧ ଯଥା ମାଇସିନ୍ ଗ୍ରୁପର ଔଷଧ, ସେଇଗୁଡ଼ାକୁ ଅଟୋଟକ୍ସିସିଟି ଡ୍ରଗ୍ସ ବୋଲି କୁହାଯାଉଛି। ଅଟୋଟକ୍ସିକ୍ ଡ୍ରଗ୍ସ ଆପଣଙ୍କର ଭ୍ରୂଣ ଉପରେ ପ୍ରଭାବ ପକାଇବ, ଯାହାଫଳରେ କି ସେ ସନ୍ତାନଟି କାଲା ବା ବଧିର ହେବ।
ହେଇ ଜନ୍ମ ଏଇ ଯେଉଁ ନବଜାତ ଶିଶୁ କଥା ଆପଣ କହିଲେ, ତାର ଶ୍ରବଣ ଦୋଷ ରହିଛି କିମ୍ବା ସେ ବଧିର, ଏଇଟା ଆମେ ଚିହ୍ନଟ କେତେ ଦିନ ଭିତରେ କରିପାରିବା?
ମୁଁ ଯେମିତି ପ୍ରଥମରୁ କହିଲି, ପ୍ରତ୍ୟେକଟା ଶିଶୁର ଜନ୍ମର 2 ଦିନ ବା 48 ଘଣ୍ଟା ପରେ ତାର ଶ୍ରବଣ ସମୀକ୍ଷା ବା ଶ୍ରବଣ ପରୀକ୍ଷା ଅଡ଼ିଓଲୋଜିଷ୍ଟଙ୍କ ଦ୍ୱାରା କରେଇଦେବା ଦରକାର। ଅତି କମ୍ କହିଲେ 2 ଦିନ ପରେ, ଅତି ବେଶୀ କହିଲେ ହିୟରିଂ ସ୍କ୍ରିନିଂ ସେଇଟା ମାସକ ଭିତରେ କରେଇ ନେବା ଉଚିତ। କିନ୍ତୁ କେତେ ପରିମାଣରେ ଶ୍ରବଣ ଦୋଷ ଅଛି ବା ଶ୍ରବଣହୀନତା ଅଛି ବା ବଧିରତା ଅଛି, ତାହା ଜାଣିବାକୁ ହେଲେ ଆମକୁ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ଏକ ମାସ ମଧ୍ୟରେ ସ୍କ୍ରିନିଂ, 3 ମାସ ଭିତରେ ଫାଇନାଲ ଡାଇଗ୍ନୋସିସ୍ କରିବା ଦରକାର ଯେ ଏଇ ପିଲାର ଏତିକି ପରିମାଣର ଶ୍ରବଣ ଦୋଷ ଅଛି। ତାହେଲେ ଯାଇ ଆମେ ଉପଯୁକ୍ତ ସମୟରେ ତାର ଚିକିତ୍ସା କରେଇ ପାରିବା।
ନବଜାତ ଶିଶୁଙ୍କର ଶ୍ରବଣ ଦୋଷ ଯେଉଁ ରହୁଛି, ତାକୁ ଚିହ୍ନଟ କରିବା ପାଇଁ କି ଆମେ କୋଉ ବିଶେଷଜ୍ଞଙ୍କର ପରାମର୍ଶ ନେବା?
ନବଜାତ ଶିଶୁମାନଙ୍କର ଶ୍ରବଣ ସମୀକ୍ଷା, ଶ୍ରବଣ ଦୋଷର ଚିହ୍ନଟ କରିବା ପାଇଁକି Rehabilitation Council of India registered qualified professional ଅଛନ୍ତି। ତାଙ୍କର ଡେଜିଗ୍ନେସନ୍ ହେଉଛି audiologist and speech language pathologist। ଆଉ ସେଇମାନେ ହିଁ ସେଇ ବିଶେଷଜ୍ଞ ଯିଏକି ନବଜାତ ଶିଶୁକୁ ପରୀକ୍ଷା କରି ଉପଯୁକ୍ତ ସମୟରେ କେଉଁଭଳି ଭାବରେ ତାର ଚିକିତ୍ସା କରାଯାଇପାରିବ, ସେ ଉପଯୁକ୍ତ ପରାମର୍ଶ ଦେଇପାରିବେ।
ତାମାନେ ଆପଣ କହୁଛନ୍ତି ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବାପା ମାଙ୍କର ଦାୟିତ୍ୱ।
ନିଶ୍ଚୟ, ବାପା ମା, ପରିବାର ଆଉ ଆମ ସମାଜ ମଧ୍ୟ। ଆମର ଏଇ RBSK programme ଅନ୍ତର୍ଗତ ଆମମାନଙ୍କର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍। ପ୍ରାଇମେରୀ ପ୍ରିଭେନ୍ସନ୍ଟା ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଇବା। ଲୋକମାନେ ମାନେ ସାଧାରଣ ଜନତା, ତା ସହିତ ଆମର ମେଡ଼ିକାଲ ପ୍ରଫେସନାଲ୍ସ, ଯେମିତିକି ହେଇଗଲେ ଶିଶୁ ବିଶେଷଜ୍ଞ, କର୍ଣ୍ଣନାସା ଗଳା ବିଭାଗର ବିଶେଷଜ୍ଞ ଏବଂ ସ୍ତ୍ରୀ ଆଉ ପ୍ରସୂତି ବିଭାଗର ଡାକ୍ତର। ଏଇ ତିନୋଟି ମୁଖ୍ୟ ବିଭାଗ ଯେଉଁ ମାନେ କି ଏଇ ସମ୍ପର୍କରେ ଜାଣିବା ଦରକାର ଆଉ ଜାଣୁଛନ୍ତି ମଧ୍ୟ। ଏବେକା ପରିସ୍ଥିତିରେ ପ୍ରତ୍ୟେକଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତ ସେଇ ଜିଲ୍ଲାମାନଙ୍କରେ ପ୍ରତ୍ୟେକଟା ବିଭାଗରେ, ସେ ଗାଇନିକ୍ ବିଭାଗ ହେଉ ବା ENT ହେଉ ବା ପେଡ଼ିଆଟ୍ରିସିଆନ୍ ହେଉ, ସେମାନେ ଅବଗତ ଯେ ଶ୍ରବଣ ସମୀକ୍ଷା ଅତି କମ୍ରୁ କେତେ କମ୍ ସମୟ ମଧ୍ୟରେ କରାଯିବା ଦରକାର। ବର୍ତ୍ତମାନ ସେଇ RBSK programme ମାଧ୍ୟମରେ ଆମେ ବହୁତ କୁନି କୁନି ଛୁଆଙ୍କୁ ବହୁତ କମ୍ ଏଜ୍ରେ ଚିହ୍ନଟ କରିପାରୁଛୁ ଯେ ସେ ପିଲାର ଶ୍ରବଣ ଦୋଷ ଅଛି। ଜନ୍ମ ହେବା ମାତ୍ରକେ ଷ୍ଟାଫ୍ ନର୍ସମାନେ ତାଙ୍କର ପ୍ୟାରେଣ୍ଟସକୁ ସେନ୍ସିଟାଇଜ୍ କରୁଛନ୍ତି। ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ତୁମର ଡିସଚାର୍ଜ ହେବା ପୂର୍ବରୁ ତୁମେ ଶ୍ରବଣ ବିଶେଷଜ୍ଞଙ୍କୁ ଯାଇ ଶ୍ରବଣ ପରୀକ୍ଷା କରି ଏଠୁ ଡିସଚାର୍ଜ ହେବ। ତ ଡିସଚାର୍ଜଟା ମ୍ୟାଣ୍ଡେଟୋରୀ କରାଯାଇଛି ଯେ ଶ୍ରବଣ ପରୀକ୍ଷା ନ କରିବା ଯାଏଁ ଆପଣଙ୍କୁ ଡିସଚାର୍ଜ କରାଯିବ ନାହିଁ। ଯଦି ଏଇଭଳିଆ ପଦକ୍ଷେପ ନିଆଯାଉଛି, ତା ମାନେ ସରକାର ଏତେ ତତ୍ପର ଯେ କୌଣସି ଗୋଟେ ପିଲା ବି ଆମ ହସ୍ପିଟାଲରୁ ଜନ୍ମ ହେବ ଆଉ ତାର ଶ୍ରବଣ ପରୀକ୍ଷା ହେବ ନାହିଁ, ସେ କିନ୍ତୁ ଯାଇପାରିବନି, ଶ୍ରବଣ ପରୀକ୍ଷା କରାଇ ନେଇଯିବ। ତେଣୁକରି ତାର ଗୋଟେ କାର୍ଡ଼ ବି ଅଛି। ସେଇ ଯେଉଁ ଜନ୍ମ କାର୍ଡ଼ରେ ଶ୍ରବଣ ବିଶେଷଜ୍ଞମାନେ ପରୀକ୍ଷା କରିସାରିଲା ପରେ ତାର ରିପୋର୍ଟ ଷ୍ଟାମ୍ପିଂ ଆକାରରେ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଅସୁବିଧା ପାଉଛନ୍ତି ସେଇ ପରୀକ୍ଷାରେ, ସେ ଫଲୋଅପ୍ ମଧ୍ୟ କରାଉଛନ୍ତି। ଗୋଟେ ମାସରେ ଫଲୋଅପ୍, 3 ମାସରେ ଫଲୋଅପ୍, 6 ମାସରେ ଫଲୋଅପ୍ କରିକି ବର୍ଷେ ପର୍ଯ୍ୟନ୍ତ ଆମେ ସେ ପିଲାକୁ ଫଲୋଅପ୍ରେ ରଖୁଛୁ। କାରଣ ମୁଁ ଯେମିତି କହିଲି, ପ୍ରି ନାଟାଲ କଣ୍ଡିସନ୍, ନାଟାଲ କଣ୍ଡିସନ୍ ଆଉ ଗୋଟେ ପୋଷ୍ଟ ନାଟାଲ କଣ୍ଡିସନ୍ ଅଛି। ଶ୍ରବଣ ଦୋଷ ହେବାର କାରଣ ଗୋଟେ, ମନେକର ଜନ୍ମ ପରେ ପିଲାର କାନ ଠିକ୍ ଅଛି, କିନ୍ତୁ ହୟତ 6 ମାସ ପରେ ତାର ଅସୁବିଧା କିଛି ହେଇଥାଇପାରେ। ସେଇ ରୋଗଟାକୁ ସେଇ ସମୟରେ ଧରିବା ପାଇଁ ହେଲେ ଆମକୁ ସେଇ ପିଲାକୁ ମିନିମମ୍ ବର୍ଷେ ପର୍ଯ୍ୟନ୍ତ ଫଲୋଅପ୍ରେ ରଖିବା ଉଚିତ ଆଉ ଆମେ ରଖୁଛୁ ମଧ୍ୟ।
ଏମିତି କିଛି ଘରୋଇ ପଦ୍ଧତି ଅଛି କି ଯୋଉଥିରେ କି ବାପା ମା ସେମାନେ ଜାଣିପାରିବେ ଯେ ଛୁଆଟିର ଶ୍ରବଣ ଦୋଷ କିଛି ରହିଛି, ଡାକ୍ତରଙ୍କ ପାଖକୁ ନ ଯାଇକିରି?
ଆଜ୍ଞା, ନିଶ୍ଚୟ। ଗୋଟେ ପିଲାଟି ଶବ୍ଦ ଶୁଣିପାରୁଛି ନା ନାହିଁ ଜାଣିବା ପାଇଁ ହେଲେ ଆମ ଘରେ ସେଇ ପ୍ରକାର ସବୁ ଜିନିଷ ଅଛି। ଧରି ନିଅନ୍ତୁ ଗୋଟେ ନବଜାତ ଶିଶୁଟି ଘରେ ତାର ଯତ୍ନ ନେଉଛନ୍ତି ମା ବାପା ମାନେ। ଯଦି ଗୋଟେ ବାପାଟି ଅଫିସରୁ ଆସିଲେ ଆଉ ପିଲାଟି ସେତେବେଳେ ମା ସହିତ ଖେଳୁଛି, ସେ 2 ମାସର ପିଲା ହଉ ବା ମାସକର ପିଲା ହଉ, ମାସକର ପିଲା ତ ଖେଳିବନି, ଖାଲି ଶୋଇବ ଆଉ ଖାଇବ। ସେଇ ଖାଇବା ସମୟରେ ଯଦି ଶବ୍ଦ କିଛି ହେଲା, ତାହେଲେ ସେ ଶବ୍ଦର ପ୍ରତିକ୍ରିୟା ଦେବ। ଯଦି ଶବ୍ଦ ଶୁଣିକି କୌଣସି ପ୍ରତିକ୍ରିୟା ନ ଦେଲା, ତାହେଲେ ଜାଣିବେ କିଛି ନା କିଛି ଅସୁବିଧା ଅଛି। ସେ ଘରେ କେମିତି ଜାଣିବେ? ଯେତେବେଳେ ପିଲା ଦିନକରୁ 2 ଦିନ, 2 ଦିନରୁ 4 ଦିନ, 4 ଦିନରୁ ମାସେ, ମାସରୁ 3 ମାସ, ଏମିତି ଧୀରେ ଧୀରେ ବଢ଼େ, ତ ପ୍ରତ୍ୟେକ ମାସରେ ବିଭିନ୍ନ ପ୍ରକାର ଶବ୍ଦକୁ ଧୀରେ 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 ସେ ଶୁଣିବାକୁ ଲାଗେ। ତ ସେଇ ସମୟରେ ଯଦି ଆମେ ଘରେ ପିତ୍ତଳ ଘଣ୍ଟିଟେ ବଜେଇଦେବା ବା ଡ୍ରମ୍ ସାଉଣ୍ଡ, ବାଜା ସାଉଣ୍ଡ ବା ଆପଣଙ୍କର ଝୁମକା ବା ହାତତାଳି ବା ପୂଜା କରୁଥିବା ଶଙ୍ଖ, ଏଇ ଯେଉଁ ଶବ୍ଦ ଯଦି ହେଉଛି ଆଉ ପିଲାଟି ପ୍ରତିକ୍ରିୟା ଦଉନି, କ'ଣ କ'ଣ ପ୍ରତିକ୍ରିୟା ଦେବା ଦରକାର? ଯେମିତି ଗୋଟେ ନବଜାତ ଶିଶୁଟି 2 ଦିନର ହଉ ବା 5 ଦିନର ହଉ, ଶବ୍ଦ ଶୁଣିଲା ମାତ୍ରକେ ଚମକି ଯିବା ଦରକାର, ଶବ୍ଦ ଶୁଣିଲା ମାତ୍ରକେ କାନ୍ଦିବା ଦରକାର ବା କାନ୍ଦୁଥିବ, ଶବ୍ଦ ଶୁଣି କାନ୍ଦ ଚୁପ୍ ହେଇଯିବା ଦରକାର। ତ ଏଇଗୁଡ଼ିକ ହେଉଛି ଭଲ ପ୍ରତିକ୍ରିୟା, ଯାହାଦ୍ୱାରା କି ଆପଣ ଜାଣିବେ ହଁ, ପିଲାର ଶବ୍ଦଟା ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚୁଛି। କିନ୍ତୁ ଏଇଭଳି ପ୍ରତିକ୍ରିୟା ଯଦି ଗୋଟେ ପିଲା ନ ଦେଲା, ତାହେଲେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଆସିବା ଦରକାର ଯେ ମୋ ପିଲାଟାର ଶୁଣିବାରେ ଅସୁବିଧା ନାହିଁ ତ? ଯେତେବେଳେ ଏଇ ପ୍ରଶ୍ନଟା ଆପଣଙ୍କ ମନକୁ ଉଙ୍କି ମାରିବ, ତାହେଲେ ଡେଫିନେଟଲି ମୋର ପରାମର୍ଶ ରହିବ ଯେ ଆପଣମାନେ ପାଖ ହସ୍ପିଟାଲ ଯାଇ ସେଠାକାର ଶ୍ରବଣ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ ଆଉ ତାର ଉଚିତ ପରୀକ୍ଷା କରିନିଅନ୍ତୁ।
ଏଇ ଯେଉଁମାନଙ୍କର ଶ୍ରବଣ ଦୋଷ ସମସ୍ୟା ରହିଛି, ଏମିତି କିଛି ଔଷଧ ଅଛି ଯାହା ସେମାନେ ଖାଇଲେ ଶ୍ରବଣ ଦୋଷ ତାଙ୍କର ଭଲ ହେଇଯିବ?
ଯଦି ଏଇଟା କଣ୍ଡକ୍ଟିଭ ଟାଇପ୍ ଅଫ୍ ଲସ୍ ଥିବ, ତାମାନେ ମଧ୍ୟକର୍ଣ୍ଣ ଜନିତ ବା ବହିକର୍ଣ୍ଣ ଜନିତ ଅସୁବିଧା ଥିବ, ତାହେଲେ ସେଇଟା ଟେମ୍ପୋରାରୀ ଲସ୍ ଆଉ ଟେମ୍ପୋରାରୀ ଶ୍ରବଣ ଦୋଷ ପାଇଁକି ଔଷଧ ବା
ଅସ୍ତ୍ରୋପଚାର କରି ତାର ଚିକିତ୍ସା କରାଯାଇପାରିବ। କିନ୍ତୁ ଯେତେବେଳେ ବଧିରତାର କଥା ଆସୁଛି, ଶ୍ରବଣହୀନତାର କଥା ଆସୁଛି, ଆଉ ତାର ପରମାନେଣ୍ଟ ଶ୍ରବଣହୀନତା ଅଛି ଯେଉଁଟାକି ରିକଭରେବଲ୍ ନୁହଁ, ତାହେଲେ ସେଠି କୌଣସି ଔଷଧ କାମ କରିବ ନାହିଁ। ତା ପାଇଁ ଏକମାତ୍ର ଉପାୟ ହେଉଛି ରିହାବିଲିଟେସନ୍ ଆପ୍ରୋଚ୍, ଯେଉଁଟାକି ଶ୍ରବଣ ଯନ୍ତ୍ର ଦ୍ୱାରା ସମ୍ଭବପର। ଆଉ ଖାଲି ଯେ ଶ୍ରବଣ ଯନ୍ତ୍ର ଲଗେଇଦେଲେ ତାଙ୍କର ପିଲା କଥା ଶିଖିଯିବ, କଥା ଶୁଣିନେବ, ତା ମଧ୍ୟ ନୁହେଁ। ବହୁତ ବହୁତ ବଡ଼ ପ୍ରଶ୍ନଟେ ଅଛି ଗୋଟେ ଯେ ଶ୍ରବଣ ଯନ୍ତ୍ର ଲଗେଇଦେଲେ କ'ଣ ମୋ ପିଲା କଥା କହିବ? ନା, ଖାଲି ଶ୍ରବଣ ଯନ୍ତ୍ର ଲଗେଇଲେ ପିଲା କଥା କହିବ ନାହିଁ। ଯେତେ ଶୀଘ୍ର ତାକୁ ଉଚିତ ପରିମାଣର ଶ୍ରବଣ ଦୋଷ ଚିହ୍ନଟ କରି 6 ମାସ ସୁଦ୍ଧା ଶ୍ରବଣ ଯନ୍ତ୍ର ଲଗେଇଲା ପରେ ଗୋଟେ ବାକ୍ ବା ଶ୍ରବଣ ବିଶେଷଜ୍ଞର କାମ ଅଛି, ତା ସହିତ ସାରା ପରିବାରର କାମ ଅଛି। କ'ଣ କାମ? ଶ୍ରବଣ ଯନ୍ତ୍ର ଲଗେଇ ଅଡ଼ିଟୋରି ଟ୍ରେନିଂ, କ'ଣ ଶବ୍ଦ ସମ୍ପର୍କରେ ପରିଚିତ କରାଇବାର ପଦ୍ଧତି। ସେ ପିଲାଟି ଜନ୍ମରୁ ଶବ୍ଦ କ'ଣ ଜାଣିନି, ତ ଖାଲି ଯେ ମେସିନ୍ ଲଗେଇଦେଲେ ମୋ ପିଲା କଥା କହିଦେବ, କଥା ଶୁଣି, ତା ଭୁଲ। ଶ୍ରବଣ ଯନ୍ତ୍ର ଲଗେଇ ଶବ୍ଦକୁ ଶୁଣେଇବାର ଅଭ୍ୟାସ କରିବାକୁ ପଡ଼ିବ। ତା ପାଇଁକି ସ୍ପିଚ୍ ଥେରାପି ମଧ୍ୟ କରାଇବାକୁ ପଡ଼ିବ ଏବଂ ଘରେ ସେଇ ସ୍ପିଚ୍ ଥେରାପିଷ୍ଟଙ୍କ ଦ୍ୱାରା ଯେଉଁ ପରାମର୍ଶ ନେଇଥିବେ ଆଉ ସ୍ପିଚ୍ ଥେରାପି ଶିଖିକି ଘରେ ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ତାହେଲେ ସେ ପିଲାଟି ଧୀରେ ଧୀରେ ଶବ୍ଦକୁ ଚିହ୍ନିବାକୁ ପାଇବ, ଧୀରେ ଧୀରେ କଥାକୁ ବୁଝିବାକୁ ଲାଗିବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟି କଥା ଶୁଣି, ଶିଖି, ବୁଝି ନିଜେ କଥାକୁ ପ୍ରକାଶ କରିପାରିବ ତାର ଭାଷା ଆକାରରେ।
କେତେ ବର୍ଷ ବୟସରେ ଜଣେ ଶିଶୁ ଏଇ ଯେଉଁ ବଧିର ଯନ୍ତ୍ର ଲଗେଇ ପାରିବ?
ପିଲାଟା ବଧିର ହେଇଗଲା, ପିଲା ଶବ୍ଦ ଶୁଣିପାରୁନି, ମୁଁ କେବେ ଶ୍ରବଣ ଯନ୍ତ୍ର ଲଗେଇବି? ମୁଁ ଯେଉଁ କହିଲି ଅତି ଶୀଘ୍ର, ଅତି ଶୀଘ୍ର ଡାଇଗ୍ନୋସିସ୍ କରିବା ପାଇଁ ହେଉଛି 3 ମାସ, କିନ୍ତୁ ଅତି ଶୀଘ୍ର ଚିକିତ୍ସାର ସମୟସୀମା ହେଉଛି 6 ମାସ। ତାମାନେ ଅତି କମ୍ରେ 6 ମାସ ବୟସରେ ଗୋଟେ ପିଲାକୁ ଶ୍ରବଣ ଯନ୍ତ୍ର ଲଗେଇ ତାର ଶବ୍ଦ ସମ୍ପର୍କରେ ପରିଚିତ କରିବା ପଦ୍ଧତି ଆରମ୍ଭ କରିଦେବା ଦରକାର। ତାମାନେ ଅଡ଼ିଟୋରି ଟ୍ରେନିଂ ଆରମ୍ଭ କରିଦେବା ଦରକାର। ତାପରେ 6 ମାସରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ତାକୁ ଥେରାପି ଦେବା ଦରକାର, ଯାହାଫଳରେ କି ସେ ପିଲାଟି ଶବ୍ଦକୁ ଶୁଣିକି ବୁଝିକି ସକ୍ଷମ ହେବ କଥା ଶିଖିବା ପାଇଁ। କିନ୍ତୁ ଯଦି ଶ୍ରବଣ ଯନ୍ତ୍ର ଲଗେଇ ଅଡ଼ିଟୋରି ଟ୍ରେନିଂ ବା ସ୍ପିଚ୍ ଥେରାପି ଦେବାର ବର୍ଷେ ପର୍ଯ୍ୟନ୍ତ, ମାନେ 6 ମାସରେ ଲାଗିଲା ଆଉ ବର୍ଷେ, ତାମାନେ 1.5 ବର୍ଷ ହେଇଯାଇଥିବ ତେଣୁ ପିଲା, ସେଇ ସମୟ ମଧ୍ୟରେ ଯଦି ସେ ପିଲାଟି ଶବ୍ଦ ଆଉ ଶୁଣିପାରିଲା ନାହିଁ, ମାନେ ଶ୍ରବଣ ଯନ୍ତ୍ର ଲଗେଇବା ପରେ ମଧ୍ୟ ଯଦି ଶୁଣିପାରିଲା ନାହିଁ, ଏମିତି ବି କଣ୍ଡିସନ୍ ଆସେ ଯେଉଁଟା କୁହାଯାଏ ମୁଁ ପ୍ରୋଫାଉଣ୍ଡଲି ଡେଫ୍,
ମାନେ ସମ୍ପୂର୍ଣ୍ଣ ରୂପେ ବଧିର, ସେ କିଛି ଶୁଣିପାରିବନି,
ସେ କିଛି ଶୁଣିପାରୁନି, ତାର ଲସ୍ ମୋର୍ ଦ୍ୟାନ୍ 90 ଡେସିବଲରୁ ଉର୍ଦ୍ଧ୍ୱ ଲସ୍ ଅଛି। ତ ଏମିତି କେସ୍ରେ ଆମେ ଯଦି ଶ୍ରବଣ ଯନ୍ତ୍ର ଦୁଇଟା ଭଲ ଡିଜିଟାଲ ଟେକ୍ନୋଲୋଜିର ଶ୍ରବଣ ଯନ୍ତ୍ର ଲଗାଉଛେ ଆଉ ଟ୍ରେନିଂ ଦେଉଛେ, କିନ୍ତୁ ସେ ପିଲାର ଶବ୍ଦ ଶୁଣିବାରେ ସକ୍ଷମତା ପାଉନି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସା ମଧ୍ୟ ଅଛି। ଯେଉଁଠି ଶ୍ରବଣ ଯନ୍ତ୍ର କାମ କରିବନି, ସେଠି କାନକୁ ଅପରେସନ୍ କରି କାନ ମଧ୍ୟରେ ଶଙ୍କୁ ସଦୃଶ୍ୟ ଶଙ୍କୁ, ଯେଉଁଟାକି କୁହାଯାଏ କକ୍ଲିଆ, ମୁଁ କହିଥିଲି ଅନ୍ତଃକର୍ଣ୍ଣରେ ଅଛି କକ୍ଲିଆ, ସେ କକ୍ଲିଆର ଇମ୍ପ୍ଲାଣ୍ଟ ମଧ୍ୟ କରାଯାଉଛି। ସେଇଟା ମଧ୍ୟ ଗୋଟେ ପ୍ରକାରର ଶ୍ରବଣ ଯନ୍ତ୍ର। ସେଇଟାକୁ ସର୍ଜିକାଲ ୱେରେ ଇମ୍ପ୍ଲାଣ୍ଟ କରାଯାଏ ଶଙ୍କୁ ମଧ୍ୟରେ। ଆଉ ସେଇ ଶଙ୍କୁ ମଧ୍ୟରେ ଯେଉଁ ଇମ୍ପ୍ଲାଣ୍ଟ କରାଯିବ କକ୍ଲିଆର ଇମ୍ପ୍ଲାଣ୍ଟ, ସେଇଟା ପାଇଁ ଗୋଟେ ଆମର ଟିମ୍ ଦରକାର। ସେଠି ଆପଣଙ୍କର କର୍ଣ୍ଣନାସା ଗଳା ବିଭାଗର ସ୍ପେଶାଲିଷ୍ଟ, ଶ୍ରବଣ ବିଶେଷଜ୍ଞ ଯେଉଁଟାକି audiologist, speech therapist, radiologist, psychiatrist, psychologist, paediatrician, anaesthetist, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ସେ ପିଲାର ପ୍ରପର ଡିସିସନ୍ ନିଆଯାଇପାରିବ ଯେ ସେ ପିଲାଟି କକ୍ଲିଆର ଇମ୍ପ୍ଲାଣ୍ଟର ଉପଯୁକ୍ତ କ୍ୟାଣ୍ଡିଡେଟ୍ ବା ନାହିଁ। ତାପରେ ସେ ପିଲାର ଚିକିତ୍ସା ସେଇଭଳି ପୁଣି ଅଡ଼ିଟୋରି ଭର୍ବାଲ ଥେରାପି ବା ସ୍ପିଚ୍ ଥେରାପି ଦ୍ୱାରା ସମ୍ଭବପର। ଯଦି ଶ୍ରବଣ ଦୋଷ ଅଛି ଜାଣିଲେ, ତୁରନ୍ତ ପ୍ରଥମେ ଶ୍ରବଣ ବିଶେଷଜ୍ଞ ପାଖକୁ ନେଇ ସେ ଉପଯୁକ୍ତ ସମୟରେ ଉପଯୁକ୍ତ ଶ୍ରବଣ ଯନ୍ତ୍ର ଲଗାଇବା ଦରକାର। କାରଣ ବହୁତ ସମୟରେ ବିଭିନ୍ନ ଜାଗାରେ ଶ୍ରବଣ ଯନ୍ତ୍ର କିଣି ଆଣି ଲଗେଇ ଦେଉଛନ୍ତି, ଯେଉଁଟାକି ସେଇ ପିଲାକୁ ଉପଯୁକ୍ତ ନ ହେଇଥାଇପାରେ। ତେଣୁକରି ମୋର ପରାମର୍ଶ ରହିବ ଯେ ପ୍ରତ୍ୟେକଟା ମା ବାପା ତାଙ୍କର ପିଲାର ଶବ୍ଦ ଦୋଷ ଅଛି ତାହେଲେ ସେ ଶ୍ରବଣ ବିଶେଷଜ୍ଞଙ୍କୁ ଦେଖାନ୍ତୁ ଆଉ ଉପଯୁକ୍ତ ସମୟରେ ଶ୍ରବଣ ଯନ୍ତ୍ର ଲଗେଇ ଥେରାପିଟାକୁ କଣ୍ଟିନ୍ୟୁ କରନ୍ତୁ। ସ୍ପିଚ୍ ଥେରାପିଟାକୁ ରେଗୁଲାରଲି କଣ୍ଟିନ୍ୟୁ କରିବା ଦରକାର। ଆଉ କ'ଣ ଯତ୍ନ ନେବେ? ସେ ପିଲାକୁ ସମୟ ଦେବେ। ସେ ପିଲାକୁ ଯେଉଁଠି ବହୁତ ଉଚ୍ଚ ଶବ୍ଦ, ଡିଜେ, ବାଣ ଫୁଟିବା, ସେ ଶବ୍ଦରୁ ଦୂରେଇ ରଖିବେ, ନହେଲେ ତାର ଯାହା ରେସିଡୁଆଲ ହିୟରିଂ ଥିବ ତାହା ମଧ୍ୟ ନଷ୍ଟ ହେଇଯିବ। ଆଉ ପ୍ରତ୍ୟେକଟା ମଣିଷ ଯଦି ଜାଣିଲା ମୋ ପିଲାର ଶ୍ରବଣ ଦୋଷ ନାହିଁ, ଠିକ୍ ଅଛି, ତାହେଲେ ମଧ୍ୟ ତା ପିଲାର ଯତ୍ନ ନେବା ଦରକାର। କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ବି ସେ ଶ୍ରବଣହୀନତାର ଶିକାର ହେଇପାରେ। ତେଣୁକରି ତା ପିଲାର ଯତ୍ନ କେମିତି ନେବ? ସେ ମଧ୍ୟ ତା ପିଲାକୁ ଯେଉଁଠି ଡିଜେ ସାଉଣ୍ଡ, ଯେଉଁଠି ବାଣ ଫୁଟୁଥିବ ସେ ଏରିଆକୁ ନେବନି। ସେ ପିଲାର କୌଣସି ସମୟରେ କାନରେ ମନ ଇଚ୍ଛା ତେଲ ବା ତରଳ ପଦାର୍ଥ ପକେଇବେନି। ବହୁତ ଗାଁ ଗଣ୍ଡାରେ ଅଛନ୍ତି, ଦେଖିବେ ମା ମାନେ ବା ଜେଜେମା ମାନେ ଥଣ୍ଡା ହେଲା ସୋରିଷ ତେଲକୁ ଉଷୁମ କରି ପକେଇଦେବା, ଗଇ ହେଇଛି ପକେଇଦେବା, କିନ୍ତୁ ସେଇଗୁଡ଼ା ପକେଇଲେ ପର୍ଦ୍ଦା ଇନଫେକ୍ସନ୍ ହେବ। ପର୍ଦ୍ଦା ଇନଫେକ୍ସନ୍ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ କାନରୁ ପୂଜ ବାହାରିବ, ଆଉ କାନ ଇନଫେକ୍ସନ୍ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତଃକର୍ଣ୍ଣକୁ ମଧ୍ୟ ନଷ୍ଟ କରିପାରେ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟି ଶ୍ରବଣହୀନତା ବା ବଧିରତାର ଶିକାର ହେଇପାରେ। ଆଉ ମଧ୍ୟ ଷ୍ଟେପ୍ ଅଛି ଯେଉଁଟାକି ମା ମାନେ ବା ଅଭିଭାବକମାନେ ନେଇପାରିବେ। ଛୋଟବେଳେ କ'ଣ କରିବେ, ପିଲା କାଠି ପୁରେଇବେ, ଖଡ଼ି ପୁରାନ୍ତି, ତ ତା ଦ୍ୱାରା ମଧ୍ୟ କାନ ବ୍ଲକ୍ ହେଇଯିବ।
କିନ୍ତୁ ମା ବାପା ନ ଦେଖିଥିଲେ ତ ଜାଣିପାରିବେନି। ସେଇଟା ଭାବିବେ ମୋ ପିଲାଟା କାହିଁ ଶୁଣୁନି, ବଦମାସି କରୁଛି। କିନ୍ତୁ ସେଇଠି ଯଦି ସେମାନେ ଦେଖିଲେ ଏଇ ଯେଉଁ ଜିନିଷ ସବୁ ପୁରେଇଛି ବୋଲି ତାର ଇୟର କେନାଲଟା ବ୍ଲକ୍ ହେଉଛି, ତ ସେଇ ସବୁ ଜିନିଷକୁ ମଧ୍ୟ ଆଭଏଡ଼ କରିବା ଦରକାର। ଆଉ ଗୋଟେ ମୁଖ୍ୟ କାରଣ ନବଜାତ ଶିଶୁମାନଙ୍କର ଦେଖାଯାଏ ତାଙ୍କର କାନ ଇନଫେକ୍ସନ୍ ହୁଏ, ସେଇଟା ହେଉଛି ତାଙ୍କର ଖାଇବା ସମୟରେ କ୍ଷୀରଟି ଯାଇକି ମଧ୍ୟକର୍ଣ୍ଣରେ ଜମା ରହେ।
ଯେତେବେଳେ ମା ମାନେ ସ୍ତନ୍ୟପାନ କରାଉଥାନ୍ତି ସେତିକିବେଳେ।
ଆଜ୍ଞା, ମା ମାନଙ୍କୁ ପ୍ରପର କେୟାର ନେବାର ଅଛି ନବଜାତ ଶିଶୁର। ସେ ଯେତେବେଳେ ସ୍ତନ୍ୟପାନ କରାଇବେ, ନିଜେ ଶୋଇବା ଅବସ୍ଥାରେ ସ୍ତନ୍ୟପାନ କରାଇବେ ନାହିଁ, ନିଜେ ବସିବେ, ପ୍ରପର ପୋଜିସନ୍ ମେଣ୍ଟେନ୍ କରି ସେ ସ୍ତନ୍ୟପାନ କରାଇବେ। ନଚେତ୍ ସେ ପିଲାର ପାଟିରୁ କ୍ଷୀର ଯାଇ କାନର ମଧ୍ୟକର୍ଣ୍ଣରେ ପଶିବାର ସମ୍ଭାବନା ଥାଏ, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାର ପର୍ଦ୍ଦା ଇନଫେକ୍ସନ୍ ହେବ।
ନବଜାତ ଶିଶୁ ତାର ବଧିରତା ଉପରେ ମୋବାଇଲର କିଛି ପ୍ରଭାବ ପଡ଼େ କି?
ଯେହେତୁ ପିଲାଟି ବହୁତ ଛୋଟିଆ ଥାଏ, ତାର ଅଙ୍ଗ ପ୍ରତ୍ୟଙ୍ଗ ବହୁତ କଅଁଳିଆ ଥାଏ, ଆଉ ମୋବାଇଲର ସାଉଣ୍ଡ ସାଧାରଣତଃ ରିଙ୍ଗ ହେଲେ 80 ଡେସିବଲ ଉର୍ଦ୍ଧ୍ୱ ସାଉଣ୍ଡ, କୌଣସି ପିଲାକୁ ଉଚ୍ଚ ଶବ୍ଦରେ ଏକ୍ସପୋଜ କରାଇବେ ନାହିଁ।
ଉଚ୍ଚ ଶବ୍ଦ ଠାରୁ ସବୁବେଳେ ତାଙ୍କୁ
ଦୂରେଇ ରଖିବା। ପିଲାଟା ବେଡ଼ରେ ଶୋଇଛି ଆଉ ଆପଣ ମା ବାପା ମାନେ ମୋବାଇଲ ଦୁଇଟାକ ରଖୁଛନ୍ତି ବେଡ୍ ଉପରେ, ତ ସେ ବେଡ୍ର ଡିଷ୍ଟାନ୍ସ ଆଉ ପିଲାର ଡିଷ୍ଟାନ୍ସ ବହୁତ କମ୍, ପାଖରେ ଥାଏ, କାନ ପାଖରେ, ମୁଣ୍ଡ ପାଖରେ ହିଁ ରଖନ୍ତି। 80 ଡେସିବଲର ଶବ୍ଦ ସେ ପ୍ରଡ୍ୟୁସ୍ କରିବ ମୋବାଇଲଟା। ତ 80 ଡେସିବଲର ଶବ୍ଦ ଯଦି ବାର ବାର ଗୋଟେ ପିଲାର କାନ ପାଖରେ ବାଜିବ, ତାହେଲେ ନିଶ୍ଚିତ ଭାବରେ ତାର କୁପ୍ରଭାବ ପଡ଼ିବ।
ମାନେ ସେ ପିଲାଟି ସେତିକି ଶବ୍ଦ ହେଲେ ହିଁ ସେ ଶୁଣିପାରିବ, ତାଠୁ କମ୍ ଶବ୍ଦ ହେଲେ ତାକୁ ଶୁଣାଯିବନି,
ତାକୁ ଭଲ ଲାଗିବନି, ସେ କଣ୍ଡିସନ ହେଇଯିବ। ତେଣୁକରି ଉଚ୍ଚ ଶବ୍ଦର ଏକ୍ସପୋଜର ପ୍ରଥମରୁ କରାଇବା ଅନୁଚିତ।
ଯାହା ହଉ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସି ନବଜାତ ଶିଶୁଙ୍କର ଶ୍ରବଣ ଦୋଷ ଚିହ୍ନଟ ଆଉ ଚିକିତ୍ସା ଏ ବିଷୟରେ ଯେଉଁ ସୁଚିନ୍ତିତ ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।